ଗୌହାଟୀରେ ଗୃହମନ୍ତ୍ରୀ ଅମିତ ଶାହାଙ୍କର ବଡ଼ ଘୋଷଣା। କହିଲେ, ଆସାମକୁ 5 ବର୍ଷ ଭିତରେ ବନ୍ୟା ମୁକ୍ତ ରାଜ୍ୟ କରିବାକୁ ରହିଛି ଲକ୍ଷ୍ୟ। ଶାନ୍ତି ପ୍ରତିଷ୍ଠା ପରେ ଉତ୍ତର ପୂର୍ବାଞ୍ଚଳରୁ ଆଫସ୍ପା ହଟିବା ନେଇ ସଂକେତ। ହିଂସା ପାଇଁ ବିଗତ କଂଗ୍ରେସ ସରକାରକୁ କଲେ ନିଶାନା। ଛିଣ୍ଡୁନି ବିଜେଡିର ଧାମନଗର ଅଙ୍କ। ଭୁବନେଶ୍ୱରରୁ ଭଦ୍ରକ ଘନ ଘନ ବୈଠକ ସତ୍ତ୍ୱେ ତୁଟୁନି ଗୋଷ୍ଠୀ କନ୍ଦଳ। 7 ଟିକେଟ୍ ଆଶାୟୀ ସୂର୍ଯ୍ୟବଂଶୀ ବିଜେପି ପ୍ରାର୍ଥୀ ହେବା ନିଶ୍ଚିତ ପରେ କ୍ୟାମ୍ପେନ୍ ଆରମ୍ଭ। ପିସିସି ସଭାପତି କହିଲେ, ଖୁବ୍ ଶୀଘ୍ର କଂଗ୍ରେସ ପ୍ରାର୍ଥୀ ଘୋଷଣା। ଲେଡି ବ୍ଲାକମେଲର ଅର୍ଚ୍ଚନାର କ୍ରାଇମ୍ ସିଣ୍ଡିକେଟ୍ ପଛରେ କିଏ? ମୁହଁ ଖୋଲୁନି କମିଶନରେଟ୍ ପୋଲିସ। ସେପଟେ ଗଣମାଧ୍ୟମ ହାତରେ ଲାଗିଲା ହୋଟେଲ ଭିତର ହନି ଟ୍ରାପ୍ ପାଇଁ ହାଇ ପ୍ରୋଫାଇଲ ଲେଡିଙ୍କର ଡିଲ୍ ଭିଡିଓ। ତେଜିଲା ରାଜନୈତିକ ବୟାନବାଜି। ଜୀବନରେଖା ଏବେ ମରଣ ଯନ୍ତା। କଟକ ସମ୍ବଲପୁର 55 ନମ୍ବର ଏନ୍ଏଚ୍ରେ ପାଦେ ପାଦେ ବିପଦ। 3 ବର୍ଷରେ ଗଲାଣି 250ରୁ ଅଧିକ ଜୀବନ। 4 ବର୍ଷ ହେଲା ସରିପାରୁନି ସମ୍ପ୍ରସାରଣ କାମ। ଅସହାୟତା ପ୍ରକାଶ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସ୍ୱପ୍ନ ସାକାରରେ ବାଧକ ସାଜି ପାରିଲାନି ଅନଶନ। ଢେଙ୍କାନାଳ କଟାବାହାଳରେ ଦିନ ମଜୁରିଆ ଓ ବାଲିଆପାଳରେ ମନ୍ଦିର ପୂଜକଙ୍କର ପୁଅ ପାଇଲେ ଓଏଏସ୍। ଦୃଷ୍ଟିବାଧିତ ହୋଇ ବି କେମିତି ସଫଳତାର ଶୀର୍ଷ ଛୁଇଁଲେ ପରୀକ୍ଷାର୍ଥୀ, ବଖାଣିଲେ ସଂଘର୍ଷର କାହାଣୀ। ବାୟୁସେନା ଦିବସରେ ଚଣ୍ଡିଗଡ଼ ସୁଖନା ଆକାଶରେ ଜଲବା ଦେଖାଇଲେ ସ୍ୱଦେଶୀ ଲଢୁଆ ହେଲିକପ୍ଟର ପ୍ରଚଣ୍ଡ ସହିତ ବହୁ ଫାଇଟର ଜେଟ୍। ଉପଭୋଗ କଲେ ରାଷ୍ଟ୍ରପତି ଓ ପ୍ରତିରକ୍ଷା ମନ୍ତ୍ରୀ। ଉନ୍ମୋଚନ ହେଲା ଏୟାରଫୋର୍ସର ନୂଆ କମ୍ବାଟ ୟୁନିଫର୍ମ। ଏବଂ ଓଡ଼ିଶା ସିଟିଜେନ୍ ଆୱାର୍ଡ 2022, 9ଟି କ୍ଷେତ୍ରରେ ବିଶେଷ ଅବଦାନ ଦେଇଥିବା ବ୍ୟକ୍ତିତ୍ୱଙ୍କୁ ଖୋଜି ବାହାର କରି ସମ୍ମାନିତ କଲା ଓଟିଭି। ରାଜନୀତିରେ ଭକ୍ତ ଦାସ, ସମାଜସେବାରେ ଡାକ୍ତର ନାରାୟଣ ପଣ୍ଡା ଏବଂ ମନୋରଞ୍ଜନ କ୍ଷେତ୍ରରେ କଣ୍ଠଶିଳ୍ପୀ ଗୀତା ଦାସଙ୍କୁ ଆୱାର୍ଡ।